ସୂଚନା ଅନୁଯାୟୀ, କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ୫୩ ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କରକୁ ପିଛା କରି ୬ ଜଣ ଡକାୟତ ହଳଦିଆ ଗୋଡା ନିକଟରେ ଅଟକାଇଥିଲେ। ଡକାୟତମାନେ ବି.ପି.ସି.ଏଲ. କମ୍ପାନୀ ସାର୍ଟ ପିନ୍ଧି ନିଜକୁ କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କର ଅଟକାଇଥିଲେ ଓ ଡ୍ରାଇଭରକୁ ମାଡ଼ ମାରି ଏକ କାରରେ ଯୋର ଯଵରଦସ୍ତ ଭର୍ତ୍ତି କରି ଦୁହୁରିଆ ଛକ ନିକଟରେ ଛାଡିଦେଇ ଧମକ ଦେଇ ପଳାଇ ଯାଇଥିଲେ। ଟ୍ୟାଙ୍କର ଡ୍ରାଇଭର ବଂଶୀଧର ଦାସ ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କ ମୋବାଇଲ ଯୋଗେ ମାର୍ଶାଘାଇ ଥାନାକୁ ଫୋନ କରିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ୫ ଜଣ ଡକାୟତଙ୍କୁ ଗିରଫ କରିଥିଲେ। ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରୁ ତେଲ ବୋଝେଇ ଟ୍ୟାଙ୍କର, ଗୋଟିଏ କାର, ଗୋଟିଏ ବୋଲେରୋ, ୩ଟି ବାଇକ୍, ୫୩,୦୦୦ ଟଙ୍କା, ୬ଟି ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ନକଲି ୭ଟି ଚାବି, ବିପୁଳ ପରିମାଣର ତେଲ ଜାର୍କିନ, ତେଲ କଢ଼ା ସରଞ୍ଜାମ ସହ ୭୬୦୦ ଲିଟର ତେଲ ଜବତ କରିଛି। ଫେରାର ଡକାୟତକୁ ତୁରନ୍ତ ଗିରଫ କରାଯିବ, ସମସ୍ତ ତେଲ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସମ୍ବିତ ସମ୍ପଦ ମଦକର। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।